ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ଭଲ ଲାଗେ, ସେଇ ଅନୁସାରେ ଆଜି କିଛିଟା କଲେକ୍ସନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସହିତ ଡାଇରେକ୍ଟ ଅନବକ୍ସିଂ କରିବି। ତ ଚାଲନ୍ତୁ, ଆଜିର ଏଇ ମିଶୋରୁ ନେଇଥିବା ସମ୍ବଲପୁରୀ ସୂତା ଶାଢ଼ୀ ସବୁ ଓପନ୍ କରିକି ଦେଖିନେବା କେମିତି ଆସିଛି। ତ ଦେଖିପାରୁଥିବେ, ଏଠି ଏତିକି ଶାଢ଼ୀ ଅଛି। ଯେତିକି 10ରୁ 12 ମିନିଟ୍ ଭିତରେ ଯେତିକି ଆସିବ, ମୁଁ ସେତିକି ଆପଣଙ୍କୁ ଦେଖେଇବି, କାରଣ ଲଙ୍ଗ ଭିଡ଼ିଓ ହେଲେ ଆପଣ ଦେଖିବାକୁ ଭଲ ପାଉନାହାନ୍ତି। ତ ଚାଲନ୍ତୁ, ଗୋଟେ ଗୋଟେ ଓପନ୍ କରିବି। ବହୁତ ଗୁଡ଼ା ଶାଢ଼ୀ ମଗାଇଲେ ଗୋଟିଏ ପ୍ୟାକେଟ୍ରେ ଆସିଯାଏ। 5 ମଗାନ୍ତୁ, 10 ମଗାନ୍ତୁ, ଗୋଟିଏ ପ୍ୟାକେଟ୍ରେ ଆସେ, କାରଣ ସେ ଗୋଟେ ଜାଗାରୁ ଆସେ। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଶାଢ଼ୀ 4-5 ଦିନରେ ଡେଲିଭର ହେଇଯାଏ, ଯେଉଁଟା ଅରିଜିନାଲ୍ ମାନେ ସମ୍ବଲପୁରୀ ସୂତା ଶାଢ଼ୀ ଥାଏ, ଯେଉଁଟାକି ବଜେଟ୍ ରହିବ ଆମର ସେଇ 300ରୁ ମାନେ 350 ଭିତରେ, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରିବେ ବୋଲି ମୋତେ ଆଶା। ତ ବହୁତ ସାରା ସମ୍ବଲପୁରୀ ଶାଢ଼ୀର ହଲ୍ ଆପଣଙ୍କ ସହିତ ସେୟାର କଲିଣି। ସେଇ ହିସାବରେ ଏଇଟା ଗୋଟେ ନେଇଛି। ଦେଖିପାରୁଥିବେ କାଟାଲଗ୍ଟା କେମିତି ଅଛି, ଏମିତି ଅଛି କାଟାଲଗ୍। ତ ଓପନ୍ କଲେ ଆପଣ ଜାଣିପାରୁଥିବେ କିଏ ସେଲର, ଯେଉଁଟା ହେଇଛି ଆର୍ଟ ଫ୍ରେଣ୍ଡସ୍, ଯେଉଁଟାକି ବେଶୀ ସମ୍ବଲପୁରୀ ସୂତା ଶାଢ଼ୀ ଆମକୁ ମିଳେ ମିଶୋରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଏମିତି ଅଛି, ଯେଉଁଟାକି ପୁରା ପତ୍ର କଲର୍ ଉପରେ ଆମର ଆଉ ରେଡ଼୍ କଲର୍ର ମାନେ କାଟାଲଗ୍ ଦେଖାଉଛି। ଶାଢ଼ୀଟା ଦେଖିପାରୁଥିବେ, ପୁରା ମୋ ରିଏଲ୍ ମୋ ହାତରେ ଦେଖାହେଉଛି ପତ୍ର କଲର୍। ଆପଣଙ୍କୁ କେମିତି ଭିଡ଼ିଓରେ ଦେଖାଉଥିବ ମୁଁ ଏତେ ଜାଣିପାରୁନି। ପୁରା ପତ୍ରର ଯେଉଁ ପୁରା ଯେଉଁଟା କୁହନ୍ତି ପତ୍ରର ଗ୍ରୀନ୍, ପତ୍ର ଗ୍ରୀନ୍ କଲର୍, ସେଇଥିର କଲର୍ ଉପରେ ଆମର ବ୍ରାଉନ୍ କଲର୍ର କାମ, ତା ସାଙ୍ଗରେ ପିଙ୍କ, ତା ସାଙ୍ଗରେ ବ୍ଲାକ୍, ଆଉ ବାକି ବର୍ଡ଼ର ରହୁଛି ପିଙ୍କ ଉପରେ। ତ ଶାଢ଼ୀ ଦେଖିପାରୁଥିବେ, ମାନେ ବର୍ଡ଼ର କେମିତି ଅଛି, ପଶାପାଲି। ଆମର ଯେତେବେଳେ ସମ୍ବଲପୁରୀ ସୂତା ଶାଢ଼ୀ ନେଉଛନ୍ତି, ମାନେ ମୋଷ୍ଟଲି ରହେ ପଶାପାଲି ବର୍ଡ଼ର। ଆପଣ ଯେତେ ବି ସୂତା ଶାଢ଼ୀ ନିଅନ୍ତୁ ସମ୍ବଲପୁରୀର, ଆପଣଙ୍କୁ ନିହାତି ପାଖାପାଖି ସମ୍ବଲପୁରୀ ମାନେ ଇକତ କାମ ହେଇଥିବ, ନହେଲେ ପଶାପାଲି କାମ ହେଇଥିବ, କିଛି ତ ଥିବ। ଏଇଟା ପୁରା ସୂତା ଶାଢ଼ୀଟା ଉପରେ ଖାଲି ଜଷ୍ଟ ଗୋଟେ ପଶାପାଲିର ବର୍ଡ଼ର, ଯାହାକି ଆମର ସମ୍ବଲପୁରୀର ମାନେ କୁହନ୍ତି ପେହଚାନ ବା ଚିହ୍ନଟ କରେ। ଆଉ ଏଇଟା ସାଙ୍ଗରେ ତା ସାଙ୍ଗରେ ଗୋଟେ ମାଛ ମାଛ ଡିଜାଇନ୍ ଯାଇଛି, ଆଉ ଯେଉଁଟା ପଶାପାଲି ବର୍ଡ଼ର ଯାଇଛି, ଯେଉଁଟାକି ବ୍ଲୁ କଲର୍ ଆଉ ପିଙ୍କ କଲର୍ର କମ୍ବିନେସନ୍ରେ। ଆପଣ ଚାହିଁଲେ ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ କରିପାରିବେ, ଆପଣଙ୍କ ଇଚ୍ଛା। କାରଣ ବେଶୀ ଆମେ କଟନ୍ ଶାଢ଼ୀ ଉପରେ ବ୍ଲାକ୍ ଶାଢ଼ୀରେ ହିଁ ପେୟାର ଅପ୍ କରନ୍ତି। ଫୁଲ୍ ବଡ଼ିରେ ଦେଖିପାରୁଥିବେ, ଏମିତି ପତ୍ର କଲର୍ ଉପରେ ଏମିତି ଫ୍ଲାୱାରର ପୁରା ବଡ଼ି ସାରା କାମ ହେଇଛି, ଆଉ ମଝିରେ ଯାଉଛି ବ୍ଲାକ୍ର ମାନେ ଗୋଟେ ଧଡ଼ିଟା, ଯେଉଁଟା ଧଡ଼ିଟା ବହୁତ ସୁନ୍ଦର ଲାଗିବ ପିନ୍ଧିଲା ପରେ। ମୁଁ ତ ସବୁ ମୋତେ ଯେମିତି ଆସୁଛି ଶାଢ଼ୀ ଆପଣଙ୍କୁ ଟ୍ରାଏ ଅନ୍ କରିକି ଦେଖାଉଛି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ହଉ, ଗୋଟେ ମଡ଼େଲ୍ ଉପରେ କେମିତି ଲାଗିବ, ସେଇ ହିସାବରେ ମୁଁ ପିନ୍ଧିକି ଦେଖାଉଛି। ଆଉ ଏତେ ଖାସ୍ କରିକି ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ମୋତେ ଏଇ ଯେତିକି ବି ଏଇ ସେଲରରୁ ଆଣିଛି ଆର୍ଟ ଥ୍ରେଡ୍ସର, ମାନେ ମୋତେ କେବେ ବି ନିରାଶ କରେନି। ସେଥିପାଇଁ ମୋତେ ଆଟ୍ରାକ୍ସନ୍ ହୁଏ ବେଶୀ ବି ସେଇ ସେଲରର ଶାଢ଼ୀ ଆମର ମିଶୋରେ ରହୁଛି, ସେଇଥିପାଇଁ ମୁଁ ନେଇକି ଆସିଛି। ତ ବେସିକାଲି ଶାଢ଼ୀଟି ଦେଖିପାରୁଥିବେ, ଲେନ୍ଥ ଫେନ୍ଥ ବି ମୋତେ ଲାଗୁଛି ଠିକ୍, ହଁ, ବହୁତ ଲେନ୍ଥ ବଢ଼ିଆ ଅଛି ପୁରା। ଦେଖିପାରୁଥିବେ, ମୟୂର ଫୟୂର ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏମିତି ଡେଲି ୟୁଜ୍ ପର୍ପଜ୍ରେ ଆପଣ ପିନ୍ଧିପାରିବେ। ଯେଉଁମାନଙ୍କୁ ମାନେ ଅଫିସ୍ ଗୋଇଂ ଅଛନ୍ତି, ଯଦି ସେମାନଙ୍କୁ ପସନ୍ଦ ଆକ୍ଚୁଆଲି ଏଭଳିଆ ଶାଢ଼ୀ, ସେମାନେ ପିନ୍ଧିକି ଯାଇପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି ବେଶୀ ଡେଲି ୟୁଜ୍ ପାଇଁ ଏଇଟା ଭଲ ରହିବ। ଆଉ ଯେଉଁମାନଙ୍କୁ ଇଚ୍ଛା, ସେମାନେ କୁଆଡ଼େ ବି ଯିବା ଆସିବା ଚାହିଁଲେ, ଯଦି ଏମିତି ଶାଢ଼ୀ ସେମାନେ ଯିବା ଆସିବା କୁଆଡ଼େ ଟିକେ ମାର୍କେଟ ଫାର୍କେଟ ଯାଇପାରନ୍ତି, ସେମାନେ ଯଦି କମ୍ଫର୍ଟେବୁଲ୍ ତ ଯାଇପାରିବେ। ଓଭରଅଲ୍ ମୁଁ ଡେଲି ୟୁଜ୍ ପର୍ପଜ୍ରେ ଶାଢ଼ୀ ଆପଣଙ୍କୁ ଦେଖାଉଛି। ଆଉ କାନିଟି ଦେଖିପାରୁଥିବେ, ପୁରା ପିଙ୍କ କଲର୍ ଉପରେ ପୁରା ଭରି ଧରି କାମ ହେଇଛି, ବ୍ଲୁ କଲର୍ର, ହ୍ୱାଇଟ୍ କଲର୍ର ସବୁ କାମ ଅଛି। ମାନେ ଏଇଟା ଏଇ ଶାଢ଼ୀଟା ଏତେ ଭରାଭରି ହେଇକି କାମ ହେଇଛି, ଆପଣ ଚାହିଁଲେ ବହୁତ ସାରା ବ୍ଲାଉଜ୍ରେ ମିକ୍ସ ମ୍ୟାଚ୍ କରିପାରିବେ। ଆଉ ଶାଢ଼ୀର ମେଟେରିଆଲ୍ କଥା କହିବି, ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ କ୍ୱାଲିଟି। ମୁଁ କହିଲି 300ରୁ 350 ଭିତରେ ଆଜି ସବୁ ଶାଢ଼ୀ ଗୁଡ଼ା ବୋଧେ। ପ୍ରାଇସ୍ ତ ମୁଁ କହୁଛି ଅନଲାଇନ୍ ଯେମିତି ଡିଫର୍ କରେ, ମୋତେ 300ରୁ 350 ଭିତରେ ମିଳିଯାଇଛି। କ୍ୱାଲିଟି ଠିକ୍ଠାକ୍ ଅଛି, ଡେଲି ୟୁଜ୍ ପାଇଁ ବହୁତ ଭଲ ବାହାରିବ। ଯଦି ଆପଣଙ୍କୁ ଦରକାର, ସବୁ ଲିଙ୍କ୍ ରହୁଛି ଆମର ଡେସ୍କ୍ରିପସନ୍ରେ। ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରିବେ, ଆପଣଙ୍କୁ ସବୁ ଲିଙ୍କ୍ ବିଷୟରେ ଜଣାପଡ଼ିଯିବ। ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା, ଆପଣ ଲିଙ୍କ୍ ଯାଇକି ଲେଖନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇବି। ଓଭରଅଲ୍ ଆଜିର ପ୍ରଥମ ଶାଢ଼ୀ, ଯେଉଁଟାକି ପୁରା ପତ୍ର କଲର୍ ଉପରେ ଆଉ ମାନେ ପିଙ୍କ କଲର୍ର କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଛି। ଆପଣ ଯେମିତି ୟୁଜ୍ କରିବାକୁ ଚାହାନ୍ତି ସେମିତି କରିପାରନ୍ତି, କିନ୍ତୁ ମୁଁ ରେକମେଣ୍ଡ କରିବି ବେଶୀ ଆମର ଓଡ଼ିଶାରେ ଯେହେତୁ ଡେଲି ୟୁଜ୍ ଶାଢ଼ୀ ଭଲ ପାଆନ୍ତି, ତ ଏଇଟା ଡେଲି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ମିଶୋରୁ ନେଇଥିବା ଆଜିର ଯେଉଁ ନେକ୍ସଟ ଶାଢ଼ୀ। ମୁଁ ସବୁବେଳେ ମୋର ଭିଡ଼ିଓରେ ଆପଣମାନେ ଲକ୍ଷ୍ୟ କରିଥିବେ, ନିହାତି ମୋତେ ଗୋଟେ ହଳଦିଆ କଲର୍, ପିଙ୍କ କଲର୍ କିମ୍ବା ରେଡ଼୍ କଲର୍ର ଶାଢ଼ୀ ମିଳିଯାଏ, ତ ସେଇଟା ମୁଁ ଇନକ୍ଲୁଡ଼ କରେ। କାଟାଲଗ୍ ଦେଖିପାରୁଥିବେ, କିଛି ଏମିତି ଅଛି, ଯେଉଁଟାକି ୟେଲୋ ଉପରେ ଆମର ମେରୁନ୍ କଲର୍ର, ଯେଉଁଟାକି ଡାର୍କ ମେରୁନ୍ କଲର୍ର କମ୍ବିନେସନ୍। ତ ଓପନ୍ କରିକି ଆହୁରି ଡିଟେଲ୍ସ ନେଇଯିବା। ଗୋଟାଏ ସେଲର, ମୁଁ ସବୁବେଳେ କହିଛି, ଗୋଟାଏ ସେଲର ପାଖାପାଖି ସେ ସମ୍ବଲପୁର ଯଦି ଆସିଥାଏ ତ ଗୋଟିଏ ପ୍ୟାକେଟ୍ରେ ଆସେ, ଯେଉଁଟା ଏଇଭଳିଆ ଗୋଟେ ପ୍ୟାକେଟ୍ରେ ସବୁଗୁଡ଼ା ପଳେଇ ଆସୁଛି ପଶିକି। ପ୍ୟାକେଟ୍ଟା ଦେଖିପାରୁଥିବେ, କିଛି ଏମିତି ୟେଲୋ କଲର୍ ଉପରେ, ଯେଉଁଟାକି ପିଙ୍କ କଲର୍ ଆଉ ବ୍ରାଉନ୍ କଲର୍ ଏମିତି ସବୁ କାମ ହେଇଛି। ଆଜି ଯେତିକି ଶାଢ଼ୀ ନେଇଛି, ପୁରା ଫୁଲ୍ ବଡ଼ିରେ କାମ ହେଇଛି। ଯେଉଁମାନଙ୍କୁ ଫୁଲ୍ ମାନେ ଏମିତି ପ୍ଲେନ୍ ପ୍ଲେନ୍ ଶାଢ଼ୀ ପସନ୍ଦ ନାହିଁ, ଫୁଲ୍ କାମ ହେଇଛି, ସେମାନଙ୍କ ପାଇଁ ବେଶୀ ଏଇଟା ଭଲ ରହିବ। ସେମାନଙ୍କୁ ବେଶୀ ପସନ୍ଦ ଥାଏ। ତ ଫୁଲ୍ ଓପନ୍ କରିକି ଶାଢ଼ୀଟି ଆମେ ଡିଟେଲ୍ସ ନେଇଯିବା। ତ ଶାଢ଼ୀଟି ଦେଖିପାରୁଥିବେ, ଏମିତି ତାର ଧଡ଼ିଟି କେମିତି ରହୁଛି, ମାନେ ବର୍ଡ଼ରଟା, ଯେଉଁଟାକି ଛୋଟ ଛୋଟ ମାଛ ସାଙ୍ଗରେ ଆମର ବର୍ଡ଼ରରେ, ଆଉ ଏଇଠି ହରିଣର କାମ ହେଇଛି। ଦେଖିପାରୁଥିବେ ହରିଣ କେମିତି ହେଇଛି। ହରିଣ ଏଇଟା ହେଉଛି ଆମର ଡାର୍କ ମେରୁନ୍ କଲର୍ ଉପରେ ଆମର ଯେଉଁ ହରିଣ ଗୁଡ଼ା ଯାଇଛନ୍ତି, ପିଙ୍କ କଲର୍ର କମ୍ବିନେସନ୍।
ତା ସାଙ୍ଗରେ ଫୁଲ୍ ବଡ଼ିରେ ମୁଁ କହିଲି ଯେମିତି ପୁରା ଭରା ଭରା କାମ ହେଇଛି, ଯେଉଁଟାକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବେ। ଚାହିଁଲେ ଆପଣ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି କିମ୍ବା କୌଣସି ଏଜ୍ର ଲୋକ ଆମର ସମ୍ବଲପୁରୀ ସୂତା ଶାଢ଼ୀ ଉପରେ ବହୁତ ଭଲ ଲାଗନ୍ତି। ତ ଯଦି ଆପଣଙ୍କୁ ପସନ୍ଦ ଏମିତି ବହୁତ ସାରା କାମରେ ଶାଢ଼ୀଟି ମାନେ ଦରକାର, ତ ପ୍ରାୟତଃ ମୁଁ ଶାଢ଼ୀ ଆଣିଲା ପରେ ବହୁତ ସାରା ଆଉଟ୍ ଅଫ୍ ଷ୍ଟକ୍ ରହେ ବୋଲି ମୁଁ ଆପଣଙ୍କୁ ୟାର ମାନେ ସିମିଲାର ଲିଙ୍କ୍ ଏଇ ସେମ୍ ସେଲର୍ଠୁ ଆଣେ, କାରଣ ଏଇ ସେଲର୍ରୁ ବହୁତ ସାରା ଆଣି ସାରିଲିଣି ଆଉ ମୁଁ ପର୍ସନାଲି ୟୁଜ୍ କରିଛି ବୋଲି ଗୋଟେ ଦୁଇଟା ତ ମୋର ଭଲ ବାହାରିଛି ବୋଲି ମୋତେ ମାନେ ବିଶ୍ୱାସ ହୁଏ କି ଏଇ ସେଲର୍ଠୁ ଆଣିବି। ଆଉ ୟାର ରିଭ୍ୟୁ ବି ବହୁତ ଭଲ ଥାଏ। ସେ ଅନୁସାରେ ମୁଁ ସିମିଲାର ଲିଙ୍କ୍ ଦେଉଛି, ଆପଣ ଯାଇ ଚେକ୍ କରିବେ। କାରଣ ମୁଁ ନିଜେ ଏବେ ଭିଡ଼ିଓ ସୁଟ୍ କରିବାକୁ ଆସିଲା ବେଳକୁ ଚେକ୍ କରିକି ଆସିଛି, ପ୍ରାୟତଃ ଗୋଟେ ଦୁଇଟା ଆଉଟ୍ ଅଫ୍ ଷ୍ଟକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କୁ ଯଦି ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା ତ ଜାଣିବେ ମାନେ ସେ ପ୍ରଡ଼କ୍ଟ ନାହିଁ, ଅଲଗା ଆପଣ ଦେଖିପାରିବେ। ତ ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ଶାଢ଼ୀ ଗୁଡ଼ା କହିବି ଆଜି ଯେଉଁ ବଜେଟ୍ରେ ମୁଁ ନେଇଛି, କ୍ୱାଲିଟି ବହୁତ ଭଲ ଲାଗୁଛି ହାତକୁ, କିଛି ମାନେ ନିରାଶ କଲା ଭଳିଆ କ୍ୱାଲିଟି ନୁହେଁ, ଲୋକାଲ୍ କ୍ୱାଲିଟି ନୁହେଁ, କ୍ୱାଲିଟି ବହୁତ ଭଲ ଅଛି। କମ୍ ପ୍ରାଇସ୍ ରେଞ୍ଜରେ କ୍ୱାଲିଟି ବହୁତ ଭଲ ଲାଗୁଛି। ଆଉ ଓଭିୟସଲି ଶାଢ଼ୀ ମାନେ ଆପଣଙ୍କୁ ଦେଖିଲେ ବହୁତ ମନ ପୁରିଯିବ କ୍ୱାଲିଟି ହିସାବରେ, ମାନେ ଯେଉଁ ଶାଢ଼ୀ ଯେମିତି ଦେଖାହେଉଛି, ମାନେ ଲୁକ୍ ୱାଇଜ୍ ପିନ୍ଧିଲା ପରେ ସୁନ୍ଦର ଲାଗିବ। ଆଉ ଶାଢ଼ୀ ଯେତିକି ଏକ୍ସପେକ୍ଟ କରିଥାଏ ମୁଁ ଯେମିତି, ତାଠୁ ବି ଆଉ ବହୁତ ଭଲ ଆସେ। ଲେନ୍ଥ ବି ଠିକ୍ଠାକ୍ ଆସେ, ସେଇଟା ବଡ଼ ଜିନିଷ। ପୁରା ବଢ଼ିଆ ଲେନ୍ଥ ବି ଅଛି। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ବର୍ଡ଼ର ବି ବହୁତ ବଢ଼ିଆ କାମ ହେଇଛି। ତା ସାଙ୍ଗେ ଏଇ ଯେଉଁ ଆମର ହରିଣ ସାଙ୍ଗରେ କାମ ହେଇଥିଲା, ଆମର ଯେତେବେଳେ କାନି ପାଖକୁ ଆସୁଛନ୍ତି ତ ଏଇଠି ଫ୍ଲାୱାର ବର୍ଡ଼ର ହେଇଯାଉଛି, ଯେଉଁଟାକି ଫୁଲ୍ କାନିରେ ଫ୍ଲାୱାରର ବର୍ଡ଼ର ହେଇଛି, ଯେଉଁଟାକି ଆମର ବଡ଼ିରେ ପକେଇଲେ ବହୁତ ବଢ଼ିଆ ଲାଗିବ। ଏମିତି ତ ରିଏଲି ମୁଁ ଯାହା ଯେତିକି ଆପଣଙ୍କୁ ଦେଖାଉଛି, ଆପଣ ଯଦି ରିଏଲ୍ କେବେ ରିସିଭ୍ କରୁଥିବେ କି ବାଏ କରୁଥିବେ, ଆପଣମାନେ ଜାଣୁଥିବେ। ତ ଆପଣମାନେ ତ କେହି କମେଣ୍ଟ କରନ୍ତିନି, କମେଣ୍ଟ ନିହାତି କରନ୍ତୁ କି କେମିତି ଶାଢ଼ୀ। ଯଦି ଆପଣ କେବେ ବି ବାଏ କରୁଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ହଁ ଶାଢ଼ୀ ଠିକ୍ ଠାକ୍ ଥିଲା କି କେମିତି ଥିଲା। କାରଣ ମୋର କାମ ହେଲା, ଆପଣ ତ ଏମିତି ମାନେ ବହୁତ ସାରା ଶାଢ଼ୀ ନେଉଥିବେ ମିଶୋରୁ କିମ୍ବା କେଉଁଠି ବି ନେଉଛନ୍ତି, ତ ମୁଁ ନିଶ୍ଚୟ ମାନେ ସେଇ ଶାଢ଼ୀକି ଜଷ୍ଟ ଆପଣଙ୍କୁ ଗୋଟେ ଆଣିକି ଦେଖାଉଛି ଯେ ଶାଢ଼ୀ ଏମିତି ହିଁ ଆସୁଛି, ଯେ ଆପଣମାନେ ବାଏ କରିବା ପୂର୍ବରୁ ଟିକେ ନଲେଜ୍ ହେଇଯାଉ ଯେ ଶାଢ଼ୀ ଏମିତି ହିଁ ଲୁକ୍ ୱାଇଜ୍ ଆସୁଛି ଆଉ କ୍ୱାଲିଟି ଏମିତି ହିଁ ଆସେ। ବାସ୍, ମୁଁ ଆପଣଙ୍କୁ ସେଇ ଡାଉଟ୍ଟା ଜଷ୍ଟ କ୍ଲିୟର୍ କରିବାର। ଆଉ ବାକି ଆପଣମାନେ ଦେଖିପାରୁଥିବେ, ମାନେ ଶାଢ଼ୀ ଯେତିକି ସୁନ୍ଦର ଦେଖା ହୁଏ ସାଇଡ଼୍ରେ, ତାଠୁ ବି ସୁନ୍ଦର ଆସେ। ମୋତେ ବହୁତ ଭଲ ଲାଗିଛି ଏଇ ଶାଢ଼ୀଟି। ଓଭରଅଲ୍ ମାନେ ଶାଢ଼ୀର କମ୍ବିନେସନ୍ ୟେଲୋ ଉପରେ ମେରୁନ୍ କଲର୍, ଯେଉଁଟାକି ଡେଲି ୟୁଜ୍ରେ ଆପଣଙ୍କୁ ବହୁତ ଭଲ ଲାଗିବ। ବେସିକାଲି ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଥାନ୍ତି, ୟେଲୋ ପିନ୍ଧନ୍ତି ବେଶୀ, ତାଙ୍କର ମାନେ ଯେତିକି ତଡ଼କିଲା ଫଡ଼କିଲା କଲର୍ ତାଙ୍କୁ ବେଶୀ ଭଲ ଲାଗେ, ତ ସେଇମାନଙ୍କ ପାଇଁ ଗୋଟେ ଭଲ ମାନେ ପରଚେଜ୍ ଏଇଟା ହେବ। ତା ସାଙ୍ଗରେ ଯେଉଁମାନଙ୍କୁ ସବୁବେଳେ ଟିକେ ମାନେ ଲୁକ୍ଟାକୁ ଗୋଟେ ଭଲ ଭାବରେ ସଜେଇକି ରଖିବାର ଅଛି ଡେଲି ୟୁଜ୍ରେ, ତ ସେମାନଙ୍କ ପାଇଁ ବି ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ ହେବ। ଯଦି ଆପଣମାନଙ୍କୁ ଇଚ୍ଛା ତ ଆପଣମାନେ ଯାଇକି ଚେକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଆଗକୁ ଏଇଭଳି ଫ୍ୟାସନ୍ ରିଲେଟେଡ଼ ହଲ୍ ଗୁଡ଼ା ମିଳିବ, ଯେଉଁଟାକି ବେଶୀ ରହିବ ଆମର ଶାଢ଼ୀର ହଲ୍। ତା ଭିତରେ ଗୋଟେ ଦୁଇଟା କେଉଁଠି ଏପଟ ସେପଟ ରହିବ, ତାହେଲେ ଆପଣଙ୍କୁ ବେଶୀ ଶାଢ଼ୀ ହଲ୍ ହିଁ ମିଳିବ। ତ ଓଭରଅଲି ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ରେ, ତାକି ସେମାନଙ୍କୁ ବି କିଣାକିଣି ପାଇଁ ସୁବିଧା ହେବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। 10ରୁ 12 ମିନିଟ୍ ଭିତରେ ଆପଣଙ୍କୁ ଭିଡ଼ିଓ ଦେବି, ବେଶୀ ବଡ଼ ହେଇଯିବ ଶାଢ଼ୀ। ମୋତେ ବହୁତ ସାରା ରିସିଭ୍ ହେଲେ ବି ମୁଁ ଆପଣଙ୍କୁ ତିନିଟା ଲେଖାଏଁ ଦେଖେଇବି ବୋଲି ଭାବୁଛି। ତ ସେଇଥିପାଇଁ ଏଇଟା ଲାଷ୍ଟ ଶାଢ଼ୀ କରିଦେବା, ଆଉ ଲମ୍ବା ହେଇଯିବ ଭିଡ଼ିଓ, ଆପଣଙ୍କୁ ବି ଇଣ୍ଟରେଷ୍ଟ ଆସିବନି, ଆପଣ ଖାଲି ସ୍କିପ୍ କରି କରି ଦେଖିବେ। କାରଣ ଆପଣ ଯେଉଁ କାଟାଲଗ୍ଟା ଯେମିତି ଦେଖୁଛନ୍ତି, ମୋତେ ଆକ୍ଚୁଆଲି ଟିକେ ବେଶୀ ଡାର୍କ ପର୍ପଲ୍ କଲର୍ ଦିଶୁଥିଲା, କିନ୍ତୁ ଏଇଟା ଟିକେ ଲାଇଟ୍ ଲାଗୁଛି ଖୋଲିଲା ପରେ। ଆଉ ମାନେ ଦେଖିବା, କାଟାଲଗ୍ଠୁ ଇଏ ଟିକେ ଡାର୍କ ଅଛି, ଯେଉଁଟାକି ଡାର୍କ ପର୍ପଲ୍ କଲର୍, ବହୁତ ବଢ଼ିଆ ଲାଗୁଛି। ଆଉ ହାତକୁ ଟଚ୍ କଲା ପରେ ଶାଢ଼ୀ ଗୁଡ଼ା ଆଜି ମୋତେ ଏତିକି ପ୍ରାଇସ୍ ରେଞ୍ଜ ଏତେ ସୁନ୍ଦର କ୍ୱାଲିଟି ଲାଗୁଛି ହାତକୁ, ଆପଣ ବିଲିଭ୍ ବି କରିବେନି। ଯେଉଁମାନେ ରିଏଲି ବାଏ କରନ୍ତି କଟନ୍ ଶାଢ଼ୀ, ସେମାନେ ଜାଣିଥିବେ। ଲେନ୍ଥ ବିଷୟରେ କହିବି, 5.5 ମିଟର ଉପରେ ସବୁ ରହୁଛି। ଏଠି ଲେଖା ମୁଁ କେବେ ଲକ୍ଷ୍ୟ କରିନଥିଲି, କିନ୍ତୁ ଶାଢ଼ୀ ଗୁଡ଼ା ମୁଁ ତ ପିନ୍ଧିଲା ପରେ ସବୁ ଗୁଡ଼ା 5ରୁ 6 ଆମର ଆପଣଙ୍କର କୁଞ୍ଚ ହେଉଛି। ସେଇଟା ତ ବଡ଼ି ମାନେ ଅନୁସାରେ ଡିଫର କରେ, କିନ୍ତୁ ମୁଁ ମିଡ଼ିୟମ୍ ସାଇଜ୍ ହିସାବରେ ଆପଣଙ୍କୁ କହିବି, ମାନେ 5-6ଟା ମୋର କୁଞ୍ଚ ନିହାତି ହେଇଯାଏ। ତ ଶାଢ଼ୀଟି ଓଭରଅଲ୍ ଓପନ୍ କରିଥିବେ, ପର୍ପଲ୍ କଲର୍ ଉପରେ ଆପଣଙ୍କର ଯେଉଁଟାକି ମାଟିଆ କଲର୍ ରହୁଛି, ବ୍ରାଉନ୍ କଲର୍, ସେଇଟା ମାନେ ସେଇର ତାର କମ୍ବିନେସନ୍ ପର୍ପଲ୍ କଲର୍, ତାର ବ୍ରାଉନ୍ କଲର୍ରେ ସେଇ ହରିଣ ଟାଇପ୍ର ଡିଜାଇନ୍ ହେଇଛି। ଆଉ ପୁରା ଫୁଲ୍ ବଡ଼ିରେ ଛୋଟ ଛୋଟ ଏମିତି ବବଲ୍ ପ୍ରିଣ୍ଟ ସାଙ୍ଗରେ ଛୋଟ ଛୋଟ ଫ୍ଲାୱାର ୱାର୍କ ହେଇଛି, ଯେଉଁଟାକି ବହୁତ ଏଲିଗେଣ୍ଟ ଲାଗୁଛି, ପିନ୍ଧିଲା ପରେ ଆହୁରି ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଯେଉଁଟାକି ବହୁତ ସାରା ବ୍ଲାଉଜ୍ରେ ଏଇଟା ମିକ୍ସ ମ୍ୟାଚ୍ କରିହେବ। ବେସିକାଲି ସମସ୍ତେ ବର୍ଡ଼ର ହିସାବରେ ମୁଁ କହିଛି ଯେମିତିକି ମିକ୍ସ ମ୍ୟାଚ୍ କରନ୍ତି, ତ ବ୍ରାଉନ୍ କଲର୍ ବ୍ଲାଉଜ୍ ଯଦି ଥିବ ଆପଣ ପେୟାର କରିବେ। ଯେହେତୁ ପ୍ରାଇସ୍ ରେଞ୍ଜ ରହୁଛି 300ରୁ 350, ଏଇ ରେଞ୍ଜରେ ପ୍ରାୟତଃ ସମ୍ବଲପୁରୀ ସୂତା ଶାଢ଼ୀରେ ଆମକୁ ବ୍ଲାଉଜ୍ ମିଳେନି, ଆଉ ଆପଣଙ୍କୁ ପର୍ସନାଲି ମିକ୍ସ ମ୍ୟାଚ୍ କରିବାକୁ ପଡ଼େ। ମୁଁ ତ ବେଳେବେଳେ ମଝିରେ ଆପଣଙ୍କୁ ବ୍ଲାଉଜ୍ର ମାନେ ବହୁତ ସାରା ଦେଖେଇଛି, ଆପଣ ଚାହିଁଲେ ସେଇଠୁ ବି ଯାଇ ବାଏ କରିପାରିବେ। ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ, କାରଣ ଗୋଟିଏ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ସହିତ ରିଲେଟେଡ଼ ଥିବ। ଯଦି ଏଇ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ୍ ମିଳୁନଥିବ, ଆଉ ଗୋଟେ ଭିଡ଼ିଓ ଦେଖିଲେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ପ୍ଲେ ଲିଷ୍ଟ ବି ବନେଇଛି, ମିଶୋ ଓମେନ୍ ଫ୍ୟାସନ୍, ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍, ଆପଣ ଯାଇକି ସେଥିରୁ ବି ଚେକ୍ କରିପାରନ୍ତି। ତ ଦେଖିପାରୁଛନ୍ତି, ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ତା ସାଙ୍ଗରେ ବର୍ଡ଼ର ଏମିତି, ମାନେ ଲେନ୍ଥ ଶାଢ଼ୀର ଠିକ୍ଠାକ୍ ଅଛି। ମାନେ ଶାଢ଼ୀର ମାନେ ପ୍ରାଇସ୍ ରେଞ୍ଜ ହିସାବରେ ମୋତେ କ୍ୱାଲିଟି ବି ଠିକ୍ ଲାଗୁଛି। ଆଉ କ'ଣ ଦରକାର? ଆପଣ ଏକ୍ସପେକ୍ଟେସନ୍ଠୁ ଯଦି ଅଧିକ କିଛି ମିଳିଯାଉଛି, ସେଇଟା ତ ବଡ଼ ଜିନିଷ। ଆଉ କାନି ଦେଖିପାରୁଛନ୍ତି, ସେମିତି ଆମର ପର୍ପଲ୍ କଲର୍, ବ୍ରାଉନ୍ କଲର୍ର କମ୍ବିନେସନ୍ ଉପରେ ଶାଢ଼ୀଟି ଏମିତି ହେଇଛି, ଯେଉଁଟାକି ଫ୍ଲାୱାର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, ବହୁତ ଏଲିଗେଣ୍ଟ ଲାଗୁଛି। ପିନ୍ଧିଲା ପରେ ଲୁକ୍ଟା ବି ବହୁତ ବଢ଼ିଆ କ୍ରିଏଟ୍ ହେବ। ଯଦି ଆପଣ ଟିକେ ଷ୍ଟାଇଲ୍ କରିକି ପିନ୍ଧି ଶିଖିଛନ୍ତି ତ ମାନେ ପିନ୍ଧିବେ, ବହୁତ ଭଲ ଲାଗିବ। ମୁଁ ତ ଏମିତି ଆପଣଙ୍କୁ ଟ୍ରାଏ ଅନ୍ଟା ଦେଖେଇ ଦେଉଛି, ଜଷ୍ଟ ଗୋଟେ ବେସିକ୍ ନଲେଜ୍, ଗୋଟେ ମଡ଼େଲ୍ ଉପରେ କେମିତି ଲାଗିବ। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଶାଢ଼ୀ ରହିଲା, ଆଉ ଗୋଟେ ହଲ୍ ଆପଣଙ୍କୁ ଆଡ଼୍ କରିବି, ତାକି ଆପଣଙ୍କ ମାନେ ଲମ୍ବା ଭିଡ଼ିଓ ହେବନି ନା ଆପଣଙ୍କ ଇଣ୍ଟରେଷ୍ଟ କମ୍ ହେବନି। ଯଦି ବେସିକାଲି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରିବେ, କାରଣ ସମସ୍ତଙ୍କୁ ଗୋଟିଏ ୟୁଜଫୁଲ୍ ହଉ ଏଇ ଭିଡ଼ିଓଟି। ତ ସେଇଟା ମୋର ଲକ୍ଷ୍ୟ। ବାକି ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।